କେମିତି ହୋଇଥିଲା ମାହାଙ୍ଗା କୁସୁପୁର ଗଣହତ୍ୟା? ଘଟଣାସ୍ଥଳରେ ଡେମୋ ଦେଖାଇଲା ହତ୍ୟାକାରୀ ଶିବ ସାହୁ। 5 ଜଣଙ୍କୁ କେମିତି ହାଣିଲା ଡେମୋ ଦେଖାଇଛି ଶିବ। ଆଜି କଡ଼ା ସୁରକ୍ଷା ମଧ୍ୟରେ ପ୍ରାୟ 1 ଘଣ୍ଟା ଧରି କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯାଇଥିଲା। ଘଟଣାସ୍ଥଳରୁ ଶାବଳ ଓ ଅନ୍ୟାନ୍ୟ ମାରଣାସ୍ତ୍ର ଜବତ କରାଯାଇଛି। କେନ୍ଦୁଝର ଜିଲ୍ଲା ବିଜେଡି କାର୍ଯ୍ୟାଳୟରେ ଭାରତରତ୍ନ ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ଜୟନ୍ତୀ ପାଳିତ। ଏହି ଅବସରରେ ଅତିଥି ଭାବେ ଜିଲ୍ଲା ବିଜେଡି ସଭାପତି ମାଧବ ସର୍ଦ୍ଦାର ଯୋଗ ଦେଇଥିଲେ। ବୈଠକରେ ଜିଲ୍ଲା ବିଜେଡିର ବରିଷ୍ଠ ନେତା ଆଶିଷ ଚକ୍ରବର୍ତ୍ତୀ ଉପସ୍ଥିତ ଥିଲେ।
ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇକି ନିଜର ବ୍ୟକ୍ତିଗତ ଜୀବନ ଏବଂ ସାମାଜିକ ଜୀବନ କିଭଳି ଭାବରେ ମୋର ବିକାଶ ହେବ, କ୍ରାନ୍ତିକାରୀ ପରିବର୍ତ୍ତନ ହେବ, ସେଥିପାଇଁ ସମସ୍ତ ବକ୍ତାମାନେ, ଅତିଥିମାନେ ବକ୍ତବ୍ୟ ପ୍ରଦାନ କଲେ।
ଏ ଅବହେଳିତ ଜନସାଧାରଣଙ୍କର ଯେଭଳି ସେବା କରିବା ପାଇଁ ଆମମାନଙ୍କୁ ଯେଉଁ ଦିଗ୍ଦର୍ଶନ ଦେଇଛନ୍ତି, ସେଥିପାଇଁ ଆଜିର ଦିନରେ ବାବା ସାହେବ ଆମ୍ବେଦକରଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଲୋକମାନଙ୍କର ସେବା କରିବା ପାଇଁ ଆଜି ଆମେ ସମସ୍ତେ ସଂକଳ୍ପ ନେଲୁ।
ସାରା ଭାରତବର୍ଷରେ ଯେମିତି ବି.ଆର୍. ଆମ୍ବେଦକରଙ୍କର ଜୟନ୍ତୀ ପାଳନ କରାଯାଉଛି, ସେହିଭଳି କେନ୍ଦୁଝର ଜିଲ୍ଲାରେ ବିଜୁ ଜନତା ଦଳ ଏସ୍ ସି ସେଲ୍ ତରଫରୁ ଏ କାର୍ଯ୍ୟକ୍ରମ ଆନନ୍ଦ ଉତ୍ସାହର ସହ ପାଳନ କରାଯାଇଛି।
ପାଟଣାଗଡ଼ ଖୁଣ୍ଟସମଲି ଗାଁର ପୂର୍ବତନ ବିଜେପି ଜିଲ୍ଲା ସଭାପତିଙ୍କ ବିୟୋଗରେ ସ୍ମୃତି ସଭା। ସ୍ମୃତିରେ ଏକ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଆୟୋଜନ କରି ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ବିଭିନ୍ନ ଗାଁରୁ ଶତାଧିକ ବ୍ୟକ୍ତି ଶ୍ରଦ୍ଧାଞ୍ଜଳି ସଭାରେ ଯୋଗ ଦେଇଥିଲେ।
ଭକ୍ତ ଭାଇ ଗୋଟେ ଭଲ୍ ମାନେ ସଦସ୍ୟଟେ ଥିଲେ, ଭଲ୍ ଲୋକ, ଜନପ୍ରିୟ ଲୋକଟେ ଥିଲେ। ସେ ଯେତେବେଲେ 2012ରୁ 2022 ପର୍ଯ୍ୟନ୍ତ ଚେୟାରମ୍ୟାନ୍ ପଦବୀରେ ଥିଲା ବେଲକେ ଆମର୍ ଗ୍ରାମ ପଞ୍ଚାୟତର ବହୁତ ଉନ୍ନତିମୂଳକ କାମ କରିଛନ୍। ଆମର୍ ପଞ୍ଚାୟତବାସୀ ତାଙ୍କର୍ ଲାଗି ବହୁତ ମର୍ମାହତ ହେଇଯାଇଛୁଁ। ଶୋକସଭା କରବାର୍ ଲାଗି ଏଇଟା ଆୟୋଜନ କରିଥିଲେ।
ବରଗଡ଼ରେ ସମ୍ବିଧାନ ପ୍ରଣେତା ବାବାସାହେବ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ 131ତମ ଜନ୍ମ ଜୟନ୍ତୀ। କୋର୍ଟ ପରିସର ସ୍ଥିତ ବାବାସାହେବଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ ଅତିରିକ୍ତ ଜିଲ୍ଲାପାଳ ମିର୍ଦ୍ଧା ଟୋପୋ।
ଆମେ ଗରିବ ଛୁଆମାନଙ୍କୁ ଯେନ୍ମାନେ ମେଡ଼ିକାଲରେ କ୍ୱାଲିଫାଏ କରୁଛନ୍, ଇଞ୍ଜିନିୟରିଂରେ କ୍ୱାଲିଫାଏ କରୁଛନ୍ କିମ୍ବା ହାୟର ଏଜୁକେସନ୍ ଲାଗି ଯେନ୍ ତାଙ୍କର ପଇସାର ଅଭାବ ଲାଗି ପଢ଼ି ନାଇଁ ପାରବାର୍, ସେମାନଙ୍କୁ ବି ଆମର ଏଇ ଟ୍ରଷ୍ଟ ତରଫରୁ କାର୍ଯ୍ୟକ୍ରମ ମାନେ ନିଆଯାଉଛି।
ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଡ୍ରାଇଭର ସଂଘର ବୈଠକ। ବିରିପଟା ପଞ୍ଚାୟତର ହରଗୌରୀ ପଡ଼ିଆରେ ଦଶରଥପୁର ଡ୍ରାଇଭର ସଂଘ ପକ୍ଷରୁ ବୈଠକ ଅନୁଷ୍ଠିତ ହୋଇଯାଇଛି। ସରକାର 10 ଦଫା ଦାବି ପୂରଣ ନ କଲେ ଆଗାମୀ ପଦକ୍ଷେପ ନେଇ ଆଲୋଚନା କରାଯାଇଛି।
ଡ୍ରାଇଭରର ଭୂମିକା ଦେଖିଲେ ଡ୍ରାଇଭରର ଭୂମିକା ତ ସବୁ ଜାଗାରେ ଅଛି, ଆଉ ସମସ୍ୟା ଦେଖିଲେ ଡ୍ରାଇଭର ଠାରୁ ସମସ୍ୟା ଆଉ କାହାର ନାହିଁ। ସବୁବେଳେ ସମସ୍ୟାରେ ହିଁ ଡ୍ରାଇଭର ଗତି କରେ, ଆଉ ଯେତେ ସମସ୍ୟାରେ ଥିଲେ ବି ଜନସାଧାରଣଙ୍କୁ ସେବା ଯୋଗେଇଛି, ସରକାରଙ୍କୁ ସେବା ଯୋଗେଇଛି ସବୁ କ୍ଷେତ୍ରରେ। କିନ୍ତୁ ଅବହେଳିତ ହେଇକି ପଡ଼ିଛନ୍ତି। ଆମେ ଆଉ ନିବୃତ୍ତ ରହିବୁ, ଆମେ ଦୋକାନ କରିବୁ, ଆମେ ପରଦ୍ୱାର ମୂଲ ଲାଗିକି ଆମ ଜୀବନ ପରିବେଷଣ କରିବୁ, କିନ୍ତୁ ଆଉ ଗାଡ଼ି ଚଲେଇବୁ ନାହିଁ।
ରାୟଗଡ଼ା ଜିଲ୍ଲାରେ ଭାରତରତ୍ନ ଡକ୍ଟର ଭୀମରାଓ ଆମ୍ବେଦକରଙ୍କ 131ତମ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ଜିଲ୍ଲାପାଳ ସରୋଜ କୁମାର ମିଶ୍ର ଯୋଗଦେଇ ତାଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଅସହ୍ୟ ତାତିରେ ଅସ୍ତବ୍ୟସ୍ତ ଜନଜୀବନ। ଏହାକୁ ଦୃଷ୍ଟିରେ ରଖି ଶିବଶକ୍ତି ଗୋସେବା ସଂଘ ତରଫରୁ ବୁଲା ଗୋବଂଶ ଓ ପଶୁପକ୍ଷୀଙ୍କ ପାଇଁ ସହରର ବିଭିନ୍ନ ସ୍ଥାନରେ ଜଳକୁଣ୍ଡ ସ୍ଥାପନ କରାଯାଉଛି। କଟକ ଖାନନଗର ପଞ୍ଚମୁଖୀ ହନୁମାନ ମନ୍ଦିର ନିକଟରୁ ବିଡ଼ାନାସୀ ପର୍ଯ୍ୟନ୍ତ ଜଳକୁଣ୍ଡ କରାଯାଇଛି।
ଖରାଦିନେ ଯେଉଁ ପ୍ରଚଣ୍ଡ ଯେଉଁ ଗରମ ଯେଉଁ ରହୁଛି, ସେଇଟା କେବଳ ମଣିଷମାନଙ୍କ ପାଇଁ ନୁହେଁ, ପଶୁପକ୍ଷୀମାନେ ମଧ୍ୟ ଏଥିରେ ବହୁତ ହଇରାଣ ହରକତ ହେଉଛନ୍ତି। ଆପଣମାନେ ଭଲ ଭାବରେ ଜାଣିଥିବେ, କଟକ ସହରରେ ଆଉ ଜଳାଶୟ ନାହିଁ। ପାଣି ଟୋପେ ପିଇବା ପାଇଁ ଗାଈ ଗୋରୁ, ଷଣ୍ଢ, ଅନ୍ୟାନ୍ୟ ପଶୁପକ୍ଷୀମାନେ ବହୁତ ହଇରାଣ ହରକତ ହେଉଛନ୍ତି। କେଉଁଠି ଟ୍ୟୁବୱେଲ୍ରେ ଟିକେ ମୁହଁ ଲଗେଇ ଦେଉଛନ୍ତି କିମ୍ବା କୌଣସି ଗୋଟେ ଟ୍ୟାପ୍ରେ ଠୋପେ ଠୋପେ ପାଣି ଆସୁଥିବ, ସେଠି ମୁହଁ ଲଗେଇ ଦେଉଛନ୍ତି, ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତ ଶିବଶକ୍ତି ଗୋସେବା ସଂଘ ତରଫରୁ ପ୍ରାୟତଃ 4-5 ବର୍ଷ ହେବ କଟକ ସହରରେ ପ୍ରତ୍ୟେକ ବର୍ଷ ଏହି ପଣା ସଂକ୍ରାନ୍ତି ଦିନ ପାଖାପାଖି 40ରୁ 50ଟା କୁଣ୍ଡ ଆମ ସକ୍ଷମତା ଅନୁଯାୟୀ ଆମେ ପ୍ରତ୍ୟେକ ଜାଗାରେ ଆମେ କୁଣ୍ଡ ସ୍ଥାପନ କରୁଛୁ।
ଯାଜପୁର ଜିଲ୍ଲା ଜାରକାରେ ଆମ୍ ଆଦମୀ ପାର୍ଟିର ଜିଲ୍ଲାସ୍ତରୀୟ ବୈଠକ। ଓଡ଼ିଶାରେ 200 ୟୁନିଟ୍ ବିଦ୍ୟୁତ୍ ଦେୟମୁକ୍ତ ବିଜୁଳି ଆନ୍ଦୋଳନ ପାଇଁ ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ ଆମ୍ ଆଦମୀ ପାର୍ଟିର ରାଜ୍ୟ ଆବାହକ ନିଶିକାନ୍ତ ମହାପାତ୍ର ଉଦ୍ଘାଟନ କରିଥିଲେ।
ଦିଲ୍ଲୀ ବିଦ୍ୟୁତ ଉତ୍ପାଦନ କରୁନି, ତଥାପି ପ୍ରତ୍ୟେକ ନାଗରିକଙ୍କୁ, ପ୍ରତ୍ୟେକ ପରିବାରକୁ 200 ୟୁନିଟ୍ ଫ୍ରି ବିଜୁଳି ଦେଉଛି। ଫ୍ରି ବିଜୁଳି ଦେବା ପରେ ଦିଲ୍ଲୀର ଅର୍ଥନୀତି ଡବଲ ହେଇଛି। ଏଥିରେ କୌଣସି ପ୍ରକାର ଲୁଚାଛପା କଥା ନାହିଁ ଯେ 200 ୟୁନିଟ୍ ଫ୍ରି ବିଜୁଳି ଦାବିରେ ସେମାନେ ଦରଖାସ୍ତ ଲେଖିବେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ। ସେ ଦରଖାସ୍ତ ନେଇ ଆମେ ମୁଖ୍ୟମନ୍ତ୍ରୀଙ୍କୁ ପୁଣି ଦେଖା କରିବୁ, କହିବୁ ସାରା ରାଜ୍ୟରେ ବିଜୁଳି ଆନ୍ଦୋଳନ ବର୍ତ୍ତମାନ ଜନତାର ଆନ୍ଦୋଳନ ହେଇଛି, ଆପଣ 200 ୟୁନିଟ୍ ଫ୍ରି ବିଜୁଳି ଦିଅନ୍ତୁ।
କୋରାପୁଟ ସତ୍ତା ସାହିତ୍ୟ ସଂସଦ ପକ୍ଷରୁ ବନ୍ଧୁମିଳନ କାର୍ଯ୍ୟକ୍ରମ ଯୁଦ୍ଧ, ଶାନ୍ତି ଓ ସାହିତ୍ୟକୁ ନେଇ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଜିଲ୍ଲାର ବିଶିଷ୍ଟ ଗବେଷକ ଶ୍ରୀରଙ୍ଗ ନାୟକଙ୍କୁ ବାଣୀଶ୍ରୀ ସମ୍ମାନରେ ସମ୍ମାନିତ କରାଯାଇଥିଲା।
ଆଜି ସତ୍ତା ସାହିତ୍ୟ ସଂସଦ ନିକଟରେ ମୁଁ ଋଣୀ।
କାରଣ ସେ ଆଜି ମୋତେ ମୋ ଦୀର୍ଘ ଜୀବନର ସାଧନାର ଫଳ ରୂପେ ବାଣୀଶ୍ରୀ ଉପାଧିରେ ଭୂଷିତ କରିଛନ୍ତି। ତେଣୁ ମୁଁ ସତ୍ତା ସାହିତ୍ୟ ସଂସଦ ନିକଟରେ ମୋର କୃତଜ୍ଞତା ଜ୍ଞାପନ କରୁଛି।
କଟକ ଜିଲ୍ଲା ନରସିଂହପୁର ବ୍ଲକ ଗଣଗଣା ଗାଁରେ ବହୁ ବର୍ଷର ପୁରୁଣା ପରମ୍ପରା ଝାମୁ ଯାତ୍ରା ପାଳିତ। 2 ବର୍ଷ କୋଭିଡ ପାଇଁ ବନ୍ଦ ଥିବା ଯାତ୍ରା ଏ ବର୍ଷ ବଡ଼ ଧୁମଧାମରେ ପାଳିତ ହୋଇଛି। ଦୂରଦୂରାନ୍ତରୁ ବହୁ ଭକ୍ତ ଯାତ୍ରାରେ ସାମିଲ ହୋଇଥିଲେ।
ବହୁତ ଦିନର ଝାମୁଯାତ୍ରା, ମଙ୍ଗଳାଙ୍କ ପୀଠ, ଶକ୍ତିପୀଠ, ଆଉ ଏଠି ମାନସିକ ପୂରଣ ହୋଇଥାଏ। ଆଉ ଏମିତି ପରମ୍ପରା ସବୁ ବର୍ଷ ନେଇ ଚାଲିଛି।
କଟକ ଜିଲ୍ଲା ନରସିଂହପୁର ବ୍ଲକରେ ନରସିଂହପୁର ଲେଖକ ସାମୁଖ୍ୟର ସପ୍ତମ ବାର୍ଷିକ ସାହିତ୍ୟ ଆସର ଅନୁଷ୍ଠିତ। ଏହି ଅବସରରେ ପ୍ରଦୀପ କୁମାର ସ୍ୱାଇଁ ଆନୁଷ୍ଠାନିକ ଭାବେ ଆସରର ଶୁଭାରମ୍ଭ କରିଥିଲେ। ବହୁ ସାହିତ୍ୟିକ ବୁଦ୍ଧିଜୀବୀମାନେ କବିତା ଆସରରେ ଯୋଗ ଦେଇଥିଲେ। ଗୈରିକମୟ ହେଲା ବୌଦ୍ଧ ସହର। ବଜରଙ୍ଗ ଦଳ ଓ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ବିରାଟ ବାଇକ୍ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସମଗ୍ର ବୌଦ୍ଧ ଜିଲ୍ଲା ଉତ୍ସବମୁଖର ହୋଇଉଠିଛି। ଶହ ଶହ ଯୁବକ ଶୋଭାଯାତ୍ରାରେ ସାମିଲ ହୋଇଥିଲେ। କେନ୍ଦୁଝର କାଳିଆ ପଡ଼ିଆଠାରେ ଗ୍ରୀଷ୍ମ ମହୋତ୍ସବ ଅନୁଷ୍ଠିତ। କେନ୍ଦୁଝର ଗଡ଼ ପୌରପାଳିକାର ଉପାଧ୍ୟକ୍ଷ ବରଦା ପ୍ରସନ୍ନ ଦାସ ମହୋତ୍ସବର ଉଦ୍ଘାଟନ କରିଥିଲେ। ଚଳିତ ବର୍ଷ ଏହି ବାଣିଜ୍ୟ ମେଳା ସ୍ଥାନୀୟ ଲୋକଙ୍କ ଚାହିଦାକୁ ମେଣ୍ଟାଇବାରେ ସଫଳ ହୋଇପାରିବା ନେଇ ଆଶା କରାଯାଉଛି।
ହଁ, ଭଲ ଲାଗୁଛି, ସମସ୍ତେ ଆସିଛନ୍ତି, ଭିଡ଼ ବି ବହୁତ ହେଇଛି। 2 ବର୍ଷ ହେଲାଣି କୋଭିଡ଼ ପାଇଁ ମାନେ ସିଚୁଏସନ୍ ବହୁତ ଖରାପ ଥିଲା, ଲୋକ ବାକ କୁଆଡ଼େ ଯିବା ଆସିବା କରୁନଥିଲେ। ଯେହେତୁ 2 ବର୍ଷ ପରେ ଏଇଭଳିଆ ଗୋଟେ ମେଳା ପଡ଼ିଛି, ସମସ୍ତଙ୍କୁ ଟିକେ ବୁଲିବାକୁ ସୁଯୋଗ ମିଳିଛି, ସମସ୍ତେ ତାର ଆନନ୍ଦ ନେଉଛନ୍ତି।
ଏ ବିଷୟରେ ତ କହିବି, ଯାହା ହଉ ବହୁତ ଦିନର ବନ୍ଦ ଭିତରେ ଯେଉଁ ଡ୍ରିମ୍ସ ଆନୁକୂଲ୍ୟରେ ଆମର ଯେଉଁ ମେଳାଟି ହୁଏ, ମାନେ କୋଭିଡ଼ ପରେ ଏଇଟା ବୋଧେ ଥାର୍ଡ଼ ଟାଇମ୍ ହେଲା। ଆଉ ସବୁ ଅର୍ଗାନାଇଜ ଆମ ପିଲାମାନେ ସବୁ କରୁଛନ୍ତି, ଆଉ ଭଲ ଶାନ୍ତି ଶୃଙ୍ଖଳାରେ ବି ବ୍ୟବସ୍ଥା ସବୁ କରାହେଇଛି।
ବାଙ୍କିସ୍ଥିତ ମା ଚର୍ଚ୍ଚିକାଙ୍କ ଝାମୁଯାତ୍ରା। ମାଙ୍କୁ ବିମାନରେ ନିଆଯାଇ ନଗର ପରିକ୍ରମା ପରେ ମହାନଦୀ କୂଳରେ ଝାମୁଯାତ୍ରା ଅନୁଷ୍ଠିତ ହୋଇଥିଲା। ମହାମାରୀ କରୋନା ପାଇଁ 2 ବର୍ଷ ଧରି ମାଙ୍କ ଝାମୁଯାତ୍ରା ବନ୍ଦ ରହିଥିବା ବେଳେ ଚଳିତ ବର୍ଷ ବହୁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। କୁଚିଣ୍ଡା ସହରରେ ହନୁମାନ ଜୟନ୍ତୀ ଶୋଭାଯାତ୍ରା। ବିଭିନ୍ନ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। ଏହି ଅବସରରେ ବସ୍ଷ୍ଟାଣ୍ଡ ମହାବୀର ପୂଜା କମିଟି ପକ୍ଷରୁ ଏକ ବିରାଟ ଶୋଭାଯାତ୍ରା ସହର ପରିକ୍ରମା କରିଥିଲା। ଶାନ୍ତି ଶୃଙ୍ଖଳା ପାଇଁ ପୋଲିସ ମୁତୟନ ହୋଇଛନ୍ତି।
ସମସ୍ତେ ହନୁମାନ ମନ୍ଦିର ତରଫରୁ ଯେଉଁ ବିଶାଳ ଝଣ୍ଡା ଯାତ୍ରା କରାଯାଉଛି, ସମସ୍ତଙ୍କ ଶାନ୍ତି ଶୃଙ୍ଖଳା ପାଇଁ, ଏ କୁଚିଣ୍ଡାର ସମସ୍ତେ ଶାନ୍ତିରେ ରହୁନ୍ ଏଇ ଆଶା ନେଇକରି ଏଇ ଝଣ୍ଡା ଯାତ୍ରା, ମହାପ୍ରଭୁଙ୍କ ଠାରେ ପ୍ରାର୍ଥନା ଯେ ଏଇ ଝଣ୍ଡା ଯାତ୍ରାରେ ସମସ୍ତେ ସାମିଲ ହୁଅନ୍ତୁ, ନିଜକୁ ଧନ୍ୟ ମନେ କରନ୍ତୁ। ଏଇ ଝଣ୍ଡା ଯାତ୍ରାରେ ଗୋଟେ ସନ୍ଦେଶ ଦିଆଯାଉଛି ଯେ କୁଚିଣ୍ଡାର ମା ମାଟିର ସମସ୍ତ ମଙ୍ଗଳ ହଉ, ଉନ୍ନତି ହଉ, ଏଥିପାଇଁ ଆମର ଏ ବିଶାଳ ଶୋଭାଯାତ୍ରା।
ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଜୟନ୍ତରା ପଞ୍ଚାୟତର ଜୁନିଦା ଗ୍ରାମର ମା ଶାରଳାଙ୍କ ପୀଠରେ ପ୍ରସିଦ୍ଧ ଝାମୁଯାତ୍ରା ଅନୁଷ୍ଠିତ। ବିଭିନ୍ନ ଅଞ୍ଚଳର ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। ମେଳା ଆସନ୍ତା 19 ତାରିଖ ପର୍ଯ୍ୟନ୍ତ ଚାଲିବ।
35 ବର୍ଷ ହେଲା ଏଠିକି ଆସିଲିଣି। ମୁଁ ମଧ୍ୟ ଦେଖି ଦେଖି ଆସୁଛି ଏଠି। ଏ ପିଲାମାନଙ୍କର ମଧ୍ୟ ସହଯୋଗ ବହୁତ ରହେ ଏ ଗାଁ ପିଲାମାନଙ୍କର। ଇଏ ହେଉଛନ୍ତି ଆମ ଝଙ୍କଡ଼ବାସିନୀ ମା ଶାରଦାଙ୍କର ଇଏ ଜଣେ ଦାସୀ। ସେ 10 ଦାସୀ ଯେଉଁ ଅଛନ୍ତି, 10 ଦାସୀ ଭିତରୁ ଇଏ ଜଣେ ଦାସୀ। ୟାଙ୍କୁ ମଧ୍ୟ ସେ ଅଗ୍ରାଧିକାର ଦିଆଯାଏ। ଏମାନେ ମାଆଙ୍କର ପୂଜା ଅର୍ଚ୍ଚନା କରନ୍ତି ଏବଂ ସେବା କରନ୍ତି।
ବାଲେଶ୍ୱରରେ 2 ବର୍ଷ ପରେ ପୁଣି ସ୍ୱାଭାବିକ ହେବ ଏମ୍ସ ଓପିଡି ସେବା। ମହାମାରୀ ଯୋଗୁଁ ବନ୍ଦ ରହିଥିଲା ଏମ୍ସ ବାଲେଶ୍ୱର ସାଟେଲାଇଟ୍ ବହିର୍ବିଭାଗ। ଆସନ୍ତା 16ରୁ ପୁନର୍ବାର ଖୋଲିବ ଓପିଡି। ସପ୍ତାହରେ 2 ଦିନ ଶନିବାର ଓ ରବିବାର ଓପିଡି ଖୋଲିବା ନେଇ ନିଷ୍ପତ୍ତି ହୋଇଛି।
ଆମର ଯେଉଁ ଡାଇରେକ୍ଟର ସାର୍ ଆସିଥିଲେ, MS sir ଆସିଥିଲେ, ଆମେ 6 ତାରିଖରେ ବି ଆପଣମାନଙ୍କୁ କହିଥିଲୁ ଯେ ଆମେ ବହୁତ ଶୀଘ୍ର ଷ୍ଟାର୍ଟ କରିବୁ। ତେଣୁ ଆମେ 16 ତାରିଖରୁ ନେକ୍ସଟ ଶନିବାରଠୁ ଆମେ ଷ୍ଟାର୍ଟ କରୁଛୁ। ଓପିଡି ଷ୍ଟାର୍ଟ କରିବୁ। ଆଗରୁ ଯେମିତି ଚାଲିଥିଲା ଓପିଡି ସର୍ଭିସ୍ ଡିଆରଡିଓରେ ଚାଲିଥିଲା, ସେଇଟା କିନ୍ତୁ ଆମର ଏଇ ସାଟେଲାଇଟ୍ ସେଣ୍ଟରରେ ହେବ।
ବେଗୁନିଆ ସିଦ୍ଧ ମହାବୀରଙ୍କ ପୀଠରେ ପବିତ୍ର ହନୁମାନ ଜୟନ୍ତୀ ପାଳିତ। ରୀତିନୀତି ଅନୁସାରେ ପୂଜାର୍ଚ୍ଚନା ସହ ପଣାଭୋଗ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ସ୍ଥାନୀୟ ଯୁବକଙ୍କ ଦ୍ୱାରା 108 ହନୁମାନ ଚାଳିଶା ପାଠ କରାଯାଇଥିଲା।
ଆମର ଏଠି 1992 ମସିହାରୁ ଏହି ସିଦ୍ଧ ମହାବୀରଙ୍କ ମନ୍ଦିର ଅନୁଷ୍ଠିତ ହୋଇଛି। ପ୍ରତିବର୍ଷ ପଣା ସଂକ୍ରାନ୍ତିଙ୍କର ମୁଖ୍ୟ ପର୍ବ ଏବଂ ଆଉ ଏଠାରେ ପଣା ପ୍ରସାଦ ଲାଗି ହୁଏ, ଭକ୍ତମାନେ ପଣା ପ୍ରସାଦ ପାଆନ୍ତି। ମଙ୍ଗଳବାର ଶନିବାର ମଧ୍ୟ ବେଗୁନିଆର ଏଇଟା ଗୋଟେ ଧାର୍ମିକ ଅନୁଷ୍ଠାନ। ଏଠି ସମସ୍ତେ ଶନିବାର ମଙ୍ଗଳବାରରେ ପ୍ରାୟ ଭକ୍ତ ଆସନ୍ତି।
କେଶରିଆ ହିନ୍ଦୁ ପରିଷଦ ପକ୍ଷରୁ ଓଡ଼ିଆ ନବବର୍ଷ ଅଭିନନ୍ଦନ ଉତ୍ସବ ପୁରୀ ଜିଲ୍ଲା ସ୍ଥାନୀୟ ମୁକ୍ତାକାଶ ରଙ୍ଗମଞ୍ଚରେ ଅନୁଷ୍ଠିତ ହୋଇଛି। ଉତ୍ସବରେ ବିଧାୟକ ଜୟନ୍ତ କବି, ବିଷ୍ଣୁ ଶତପଥୀ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ବାଲିଗୁଡ଼ା ମା ପାଟଖଣ୍ଡା ଦୁର୍ଗାପୂଜା ସମିତି ପକ୍ଷରୁ ହନୁମାନ ଜୟନ୍ତୀ ଧୁମଧାମରେ ପାଳିତ ହୋଇଯାଇଛି। ମନ୍ଦିର ପ୍ରାଙ୍ଗଣରେ ହନୁମାନଙ୍କ ବିଗ୍ରହରେ 108 କଳସରେ ସ୍ନାନ ସଂକଳ୍ପ ହନୁମାନ ଚାଳିଶା ପାଠ କରାଯାଇଥିଲା।
ସରକାରଙ୍କର ଯେଉଁ କୋଭିଡ଼ ନିୟମ ଥିଲା, କୋଭିଡ଼ ଗାଇଡ଼ଲାଇନ୍ ସରିବା ପରେ ଆଜି ଆମର ହନୁମାନଙ୍କ ବିଗ୍ରହ ପ୍ରତିଷ୍ଠା ହେଇଥିଲା। ଏହି ପ୍ରଥମ ପଣା ସଂକ୍ରାନ୍ତି ହନୁମାନ ଜୟନ୍ତୀରେ ଆମେ ବହୁ ଧୁମଧାମରେ ଆମର ଏଇ ମାଆଙ୍କ ହନୁମାନଙ୍କ ଜୟନ୍ତୀ ପାଳନ କରୁଛୁ।
ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଘଣ୍ଟିଆତି ପଞ୍ଚାୟତ ବଡ଼ପାଳ ଗ୍ରାମରେ 11 ଷ୍ଟାର ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ। ଶିବିରକୁ ସରପଞ୍ଚ ଉଦ୍ଘାଟନ କରିଥିଲେ। 11 ଷ୍ଟାରର ସଭାପତି ଉପସ୍ଥିତ ରହି ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ଶିବିରରୁ ମୋଟ 60 ୟୁନିଟ୍ ରକ୍ତ ସଂଗ୍ରହ ହୋଇଛି।
ନିର୍ମଳ ଚନ୍ଦ୍ର ସାହୁ। ପବିତ୍ର ରାମନବମୀ ଉପଲକ୍ଷେ 11 ଷ୍ଟାର ବଡ଼ପାଳ ଦ୍ୱାରା ଆୟୋଜିତ ଏହି ରକ୍ତଦାନ ଶିବିର ବଡ଼ପାଳ ଗ୍ରାମରେ ଯେଉଁ ହେଉଛି, ଯେଉଁଟାକି ବିଞ୍ଝାରପୁର ବ୍ଲକର ଘଣ୍ଟିଆଳି ପଞ୍ଚାୟତର ବଡ଼ପାଳ ଗ୍ରାମରେ ହେଉଛି। ଏଥିରେ ଆମର 11 ଷ୍ଟାର ବଡ଼ପାଳର ସମସ୍ତ ସଦସ୍ୟମାନେ ଏବଂ ଆମ ଗାଁର ମୁରବୀମାନଙ୍କର ସାହାଯ୍ୟରେ ଆମେ ଏହି ରକ୍ତଦାନ ଶିବିରଟି ଆୟୋଜନ କରୁଛୁ।
ଆମର ଏଇଟା ପବିତ୍ର ଶ୍ରୀରାମ ନବମୀ, ଆମ ଗାଁର ପ୍ରତ୍ୟେକ ବର୍ଷ ଏଇଟା ପାଳନ କରାଯାଏ। ସେଇ ଅବସରରେ ଏଥର ଆମେ ଗୋଟେ ନୂଆ ଚେଞ୍ଜେସ୍ ଆଣିଛୁ, ଯେଉଁଟାକି ଆମେ ଚିନ୍ତା କଲୁ କି ଗୋଟେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିକିରି ସରକାରଙ୍କୁ ସହଯୋଗ କରିବୁ ଆଉ ସୋସାଇଟିକି ମଧ୍ୟ ହେଲ୍ପ କରିବୁ।
ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ବାଗୁଡ଼ି ନେତାଜୀ କ୍ଲବରେ ନବମ ବାର୍ଷିକ କ୍ୟାରମ୍ ଟୁର୍ଣ୍ଣାମେଣ୍ଟ ଉଦଯାପିତ। ଟୁର୍ଣ୍ଣାମେଣ୍ଟରେ ନୀଳଗିରି, ବେତଡ଼ା, ବାଗୁଡ଼ି, ବାସୁଦେବପୁର 24ଟି ଦଳ ଅଂଶଗ୍ରହଣ କରିଥିଲେ। ଅତିଥିମାନେ ଉପସ୍ଥିତ ରହି ଖେଳାଳିଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଭଦ୍ରକ ଆନ୍ଦପୁର ରାଜ୍ୟ ରାଜପଥର ବରପଦାଠାରେ ଜଳଛତ୍ର ଆରମ୍ଭ। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସାରଥୀ ଯୁବ ପରିଷଦ ପକ୍ଷରୁ ଜଳଛତ୍ରର ବ୍ୟବସ୍ଥା କରାଯାଇଛି। ଦୀର୍ଘ 2 ମାସ ଧରି ଏହି ଜଳଛତ୍ର ଚାଲିବ। କୋରାପୁଟରେ ଧୁମଧାମରେ ହନୁମାନ ଜୟନ୍ତୀ ଓ ପଣା ସଂକ୍ରାନ୍ତି ପାଳିତ। ଅଶୋକନଗର ସ୍ଥିତ ହନୁମାନ ବାଟିକାରେ କଳସ ଯାତ୍ରା, ହନୁମାନ ଚାଳିଶା ପାଠ, ନାମ ସଂକୀର୍ତ୍ତନ, ସନାମ ସଂକୀର୍ତ୍ତନ, ଯଜ୍ଞାଦି କର୍ମ ଅନୁଷ୍ଠିତ ହୋଇଥିଲା। ହଜାର ହଜାର ଭକ୍ତ ଏଥିରେ ସାମିଲ ହୋଇଥିଲେ।
ଇଏ ହିସାବରେ ହିଁ ହେଉଛି ଗୋଟେ ମନ୍ଦିରଟା ଅତି ମାନେ ଛୋଟବେଳରୁ ମୁଁ ଦେଖି ଆସୁଥିବେ ଆପଣ, 20 ବର୍ଷ ତଳେ ଆପଣଙ୍କ ଏଇ ମନ୍ଦିରଟା ଦେଖିଥିବେ, ଆଜି ଦେଖୁଛନ୍ତି। ଆଜି ମନ୍ଦିରର ସମସ୍ତଙ୍କର ଯେତେ ସବୁ ମାନେ ସ୍ୱେଚ୍ଛାସେବୀ, ଯେତେ ଜଣ ମାନେ ଭକ୍ତଙ୍କର ଦାନରେ ହିଁ ଏଇଟା ଗଢ଼ି ଉଠୁଛି।
ବରଗଡ଼ ଜିଲ୍ଲା ଭେଡେନ ବ୍ଲକ ଜାମାଟ୍ରିକାରେ ହନୁମାନ ଜୟନ୍ତୀ ପାଳିତ। ଏହି ଅବସରରେ ଶହ ଶହ ସଂଖ୍ୟାରେ ଭକ୍ତଙ୍କ ସମାଗମ ହୋଇଥିଲା।
2014ରେ ତାର ମାନେ ଗୋଟେ ସ୍ୱପ୍ନ ହେଇଥିଲା ଜାଗାକେ, ସେନୁ ଆମେ 14ରେ ମନ୍ଦିର ଆରମ୍ଭ କଲୁ, ସୁରେନ୍ଦ୍ର କର୍ମୀ 15ରେ ପ୍ରତିଷ୍ଠା କଲୁ। ତାର ମହିମା ହେଉଛି ତାର ମାନେ ହନୁମାନଙ୍କର ଜୟନ୍ତୀ, ମାନେ ଜନ୍ମ ଉତ୍ସବ ପାଳନ।
ମୟୂରଭଞ୍ଜ ଜିଲ୍ଲା ସାରସକଣ ସ୍ଥିତ ଶୁଭସ୍ମିତା ବିଦ୍ୟା ନିକେତନ ବିଦ୍ୟାଳୟର ବାର୍ଷିକ ଉତ୍ସବ କୁନି କୁନି ପିଲାମାନଙ୍କ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ସାରସକଣ ତହସିଲଦାର କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରିଥିଲେ। ଆଠଗଡ଼ ହିନ୍ଦୁ ମହାସଂଘ ପକ୍ଷରୁ ପଣା ବଣ୍ଟନ। ପୁରୁଣା ବସ୍ଷ୍ଟାଣ୍ଡ ବିଶ୍ୱନାଥ ବିଦ୍ୟାପୀଠ ନିକଟରେ ପଣା ବଣ୍ଟାଯାଇଛି। କାର୍ଯ୍ୟକ୍ରମରେ ସଂଗଠନର ସମସ୍ତ କର୍ମକର୍ତ୍ତା ଯୋଗଦେଇ ଲୋକମାନଙ୍କୁ ପଣା ବାଣ୍ଟିଥିଲେ। ଫୁଲବାଣୀର ଅଧିଷ୍ଠାତ୍ରୀ ଦେବୀ ମା ନାରାୟଣୀଙ୍କ 25ତମ ଯାତ୍ରା ପାଇଁ ଶୁଭଖୁଣ୍ଟି ସ୍ଥାପନ। ଶୁଭଖୁଣ୍ଟିକୁ ନାରାୟଣୀଙ୍କ ପାଖରେ ପୂଜା ପରେ ଯାତ୍ରା ପଡ଼ିଆରେ ସ୍ଥାପନ କରାଯାଇଥିଲା। ଆସନ୍ତା ମେ 3ରୁ ଯାତ୍ରା ଆରମ୍ଭ ହେବ।
ଆଜି 25ତମ ଯାତ୍ରାର ଆଜି ପ୍ରଥମ ଦିନ, ଯେଉଁଟାକି ମାଆଙ୍କର ଶୁଭଖୁଣ୍ଟି ଆଜି ଆସିଛି। ସକାଳ 7ଟାରେ ବୃକ୍ଷଛେଦନ ଥିଲା।
ଆନ୍ଦପୁର ବୀଣାପାଣି କଳା ନିକେତନ ନୃତ୍ୟାନୁଷ୍ଠାନର ଜଲବା। ଦିଲ୍ଲୀ ସ୍ଥିତ ଜେଏନ୍ୟୁରେ ପ୍ରବାସୀ ଓଡ଼ିଆ ଉତ୍ସବରେ ବୀଣାପାଣି କଳା ନିକେତନର ନୃତ୍ୟଶିଳ୍ପୀମାନେ 12 ମାସରେ 13 ପର୍ବ ଆମ ରାଜ୍ୟ ଓଡ଼ିଶା ଆଦି ଉପସ୍ଥାପନା କରିଥିଲେ। ଏଥିପାଇଁ ନୃତ୍ୟଗୁରୁ ଜିତୁ ଦାସ ଏବଂ ନୃତ୍ୟଶିଳ୍ପୀଙ୍କୁ ମାନପତ୍ର ଉତ୍ତର ଦେଇ ସମ୍ମାନିତ କରାଯାଇଛି। ଏପ୍ରିଲ 15 ବିଖ୍ୟାତ ଚିତ୍ରଶିଳ୍ପୀ ଲିଓନାର୍ଡ ଡାଭିଞ୍ଚିଙ୍କ ଜନ୍ମଦିନ। ଶାନ୍ତିସ୍ତୂପ ଧଉଳି ଚାରୁକଳା ମହାବିଦ୍ୟାଳୟ ଦ୍ୱାରା ବୃହତ୍ ଚିତ୍ରକଳା ଶିବିର ପାଳିତ ହୋଇଛି। ଏହି ଅବସରରେ ଚିତ୍ରଶିଳ୍ପୀମାନେ 16 ଫୁଟରେ 6 ଫୁଟ କ୍ୟାନଭାସରେ ମିଳିତ ଭାବେ ଏକ ବୃହତ୍ ଚିତ୍ରକଳା ଅଙ୍କନ କରିଛନ୍ତି। କେନ୍ଦ୍ରାପଡ଼ା ମାର୍ଶାଘାଇ ବ୍ଲକ ମେହେନ୍ଦୀପୁର ଗାଁର ସିଦ୍ଧ ମହାବୀର ପୀଠରେ ହନୁମାନ କଥାମୃତ ପ୍ରବଚନ କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ହୃଷିକେଶ ରଥ ଶ୍ରୀରାମଙ୍କ ଗୁଣଗାନ କରିଥିଲେ। କାର୍ଯ୍ୟକ୍ରମରେ ଅଞ୍ଚଳର ଶତାଧିକ ଭକ୍ତ ଯୋଗ ଦେଇଥିଲେ। ହନୁମାନ ଜୟନ୍ତୀରେ କେନ୍ଦ୍ରାପଡ଼ାରେ ବଜରଙ୍ଗ ଦଳ ଅନ୍ୟ ସହଯୋଗୀଙ୍କ ଦ୍ୱାରା ବିରାଟ ଶୋଭାଯାତ୍ରା। ଶ୍ରୀ ବଳଦେବଜୀଙ୍କଠାରୁ ରାମ ମନ୍ଦିର ପର୍ଯ୍ୟନ୍ତ ଶୋଭାଯାତ୍ରା ହୋଇଥିଲା। ଶୋଭାଯାତ୍ରାରେ ଯାଉଥିବା ଲୋକଙ୍କୁ ମୁସଲମାନ ଯୁବକମାନେ ପାଣି ଓ ଥଣ୍ଡା ବାଣ୍ଟିଥିଲେ।
ଆମେ କେନ୍ଦ୍ରାପଡ଼ାର ସହର ଆମର ଭାଇଚାରାର ସହର। ପ୍ରତିବର୍ଷ ଆମେ ସମସ୍ତେ ଯାହା ବି ପର୍ବ ମାନେ ପର୍ବ ହେଉଛି, ଆମେ ସବୁ ମିଶିକି ପାଳନ କରୁ। ଯେହେତୁ ଆଜି ଓଡ଼ିଆ ନବବର୍ଷ ଅଛି, ତେଣୁକରି ଏଇ ଯେଉଁ ନବବର୍ଷ ଶୋଭାଯାତ୍ରାକୁ ଆମେ ସମସ୍ତେ ସବୁ ଛକରେ ଆମ ମୁସଲିମ ଭାଇମାନେ ମାନେ ପାଣି ଆଉ ଥଣ୍ଡା ଦେଇକି ସ୍ୱାଗତ ଜଣେଇଛୁ ସମସ୍ତେ।
ଢେଙ୍କାନାଳ ଗୋପବନ୍ଧୁ ଟାଉନ ହଲ୍ ପରିସରରେ ରାଜ୍ୟସ୍ତରୀୟ ସାରସ୍ୱତ ସଭା ଅନୁଷ୍ଠିତ। ଓଡ଼ିଶା ସାହିତ୍ୟ ଏକାଡେମୀ ଓ ଜିଲ୍ଲା ସଂସ୍କୃତି ପରିଷଦ ମିଳିତ ଆନୁକୂଲ୍ୟରେ ସଭା ଅନୁଷ୍ଠିତ ହୋଇଛି। ସଭାରେ କବି କବୟିତ୍ରୀମାନେ ଯୋଗଦେଇ କବିତା ପାଠ କରିଥିଲେ। ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଆମ୍ବେଦକରଙ୍କ 131ତମ ଜିଲ୍ଲାସ୍ତରୀୟ ଜୟନ୍ତୀ ପାଳିତ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଡକ୍ଟର ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ଜିଲ୍ଲାପାଳ ମାଲ୍ୟାର୍ପଣ କରିଥିଲେ। ଏହି ଅବସରରେ ସ୍ମୃତି ସଭାର ଆୟୋଜନ କରାଯାଇଥିଲା।
ଜଗତସିଂହପୁର ଜିଲ୍ଲା ସଦର ବ୍ଲକ ଚାନ୍ଦୁରା ପାଟଣୀ ଗାଁ ମା ଜାଗୁଳେଇ ସେବା ସଂଘର ବାର୍ଷିକ ଉତ୍ସବରେ ଗାଁର ଦୁଇ ପ୍ରତିଭା କୈଳାସ ଚନ୍ଦ୍ର ଦାସଙ୍କୁ ମା ଜାଗୁଳେଇ ସେବା ସଂଘ ସମ୍ମାନ ଓ ବାବାଜୀ ବରାଳଙ୍କୁ ପାଟଣୀ ଗାଁ ସମ୍ମାନରେ ସମ୍ମାନିତ କରାଯାଇଥିଲା।
ପାଳନ କରୁଛୁ ମା ଜାଗୁଳେଇ ସେବା ସଂଘର ପଞ୍ଚମ ବାର୍ଷିକ ଉତ୍ସବ। ଆଗରୁ ଏଇଟା ଆମେ ଡିସେମ୍ବର 31 ତାରିଖ ପାଳନ କରୁଥିଲୁ, କିନ୍ତୁ କିଛି ଆମେ ମିଶିକି ସମସ୍ତେ ଆଉ ଥରେ ଚେଞ୍ଜ କରିକି ଏଇଟା ଓଡ଼ିଆ ନୂଆ ବର୍ଷରେ ପାଳନ କରୁଛୁ। ଆର ଲକ୍ଷ୍ୟ ହେଉଛି ଆମେ ସମସ୍ତେ ଏକାଠି ହେବା, ଆମର ଯେଉଁ ନିଶାସକ୍ତ ଦୁନିଆକୁ, ନିଶାସକ୍ତ ସମାଜକୁ, ଯେଉଁଠି ଯୁବଗୋଷ୍ଠୀମାନେ ଆତଙ୍କ ହେଉଛନ୍ତି, ତାକୁ ଆମେ ନିବୃତ୍ତ କରିବା।
ଜଗତସିଂହପୁର ଜିଲ୍ଲା ଚର୍ଚ୍ଚିକା ବଜାରରେ ଥିବା ସ୍ୱସ୍ତିକ ହସ୍ପିଟାଲର ଶୁଭାରମ୍ଭ। ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ କ୍ଷେତ୍ରବାସୀ ଦାସ ହସ୍ପିଟାଲକୁ ଉଦ୍ଘାଟନ କରିଥିଲେ। ଜିଲ୍ଲାବାସୀଙ୍କୁ ଉନ୍ନତମାନର ଚିକିତ୍ସା ଯୋଗାଇବାରେ ସହାୟକ ହେବା ନେଇ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ତରଫରୁ କୁହାଯାଇଛି। ବୌଦ୍ଧ ଜିଲ୍ଲା ଗାଈଗୋଠ ପଡ଼ିଆରେ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ। ଜିଲ୍ଲା ପ୍ରଶାସନ ତରଫରୁ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଅତିରିକ୍ତ ଜିଲ୍ଲାପାଳ ଅତିଥି ଭାବେ ଯୋଗ ଦେଇଥିଲେ। ଏହି ଅବସରରେ ବିଭିନ୍ନ ପ୍ରତିଯୋଗିତାର କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଛି। ବଡ଼ବିଲ ଶୈଳଜା ବିଶ୍ୱ ସଂସ୍କୃତି ଅନୁଷ୍ଠାନ ପକ୍ଷରୁ 51ତମ ବାର୍ଷିକ ଉତ୍ସବରେ ଓଡ଼ିଆ ନବବର୍ଷ ପଣାର ମହତ୍ତ୍ୱ ସମ୍ପର୍କରେ ବ୍ୟାଖ୍ୟା କରିଥିଲେ ଅତିଥିଗଣ। ଶେଷରେ ନୃତ୍ୟ ପରିବେଷଣ କରାଯାଇଥିଲା, ଯାହାକୁ ଉପସ୍ଥିତ ଲୋକ ମନଭରି ଉପଭୋଗ କରିଥିଲେ। କଣ୍ଟାବାଞ୍ଜିରେ ଶିକ୍ଷା ଅଭିଯାନ ସଚେତନ ରଥର ଶୁଭାରମ୍ଭ କଲେ କଣ୍ଟାବାଞ୍ଜି ଏନ୍ଏସି ନଗରପାଳ ବରିୟାମ ସିଂ ସାଲୁଜା। ଏହି ସଚେତନ ରଥ ମାଧ୍ୟମରେ ଛାତ୍ରଛାତ୍ରୀଙ୍କ ସହ ଅଭିଭାବକମାନଙ୍କୁ ଆମେ ସ୍କୁଲ ଯିବା ନେଇ ସଚେତନ କରାଯାଉଛି।
ପାଠପଢ଼ା ବହୁତ ଧୀମେଇ ଯାଇଥିଲା। ବର୍ତ୍ତମାନ ଓଡ଼ିଶା ସରକାର, ବଲାଙ୍ଗୀର ପ୍ରଶାସନ ଏବଂ ବଲାଙ୍ଗୀର ଶିକ୍ଷା ଅଧିକାରୀ, ତୁରେକେଲା ବ୍ଲକ ଶିକ୍ଷା ଅଧିକାରୀ ତାଙ୍କ ମାଧ୍ୟମରେ ଗୋଟିଏ ଶିକ୍ଷା ସଚେତନ ର୍ୟାଲି ରଥ ସବୁଆଡ଼େ ଗଡ଼ୁଛି, ବଲାଙ୍ଗୀର ଜିଲ୍ଲା ସମସ୍ତ ପୁରପଲ୍ଲୀରେ ଗଡ଼ୁଛି। ସେଇ ମାଧ୍ୟମରେ କଣ୍ଟାବାଞ୍ଜି ନଗରକୁ ବି ଆସିଥିଲା।
ସମ୍ବାଦ ସାହିତ୍ୟ ଘର ଧର୍ମଶାଳା ଶାଖାର ବିଷୁବ ମିଳନ। ଯାଜପୁର ଜିଲ୍ଲା ଧର୍ମଶାଳା ଶାଖା ସମ୍ବାଦ ସାହିତ୍ୟ ଘରର ବିଷୁବ ମିଳନ ଉତ୍ସବ ପ୍ରେସ୍ କ୍ଲବ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଉତ୍ସବରେ ବହୁ କବି ସାହିତ୍ୟିକ ଯୋଗ ଦେଇଥିଲେ। ଭଦ୍ରକ ବ୍ଲକ ଜୟସିଂହ ପଞ୍ଚାୟତରେ ଜଳଛତ୍ର ଏବଂ ପଣା ଷ୍ଟଲ ନିର୍ମାଣ। ସରପଞ୍ଚ ସୁଚିସ୍ମିତା ଜେନା ଓ ସମାଜସେବୀ ସୌମେନ୍ଦ୍ର ସାହୁ ସବୁ ଷ୍ଟଲ ଉଦ୍ଘାଟନ କରିଥିଲେ। ବାଟୋଇମାନେ ଜଳକଷ୍ଟ ଅନୁଭବ ନ କରିବା ପାଇଁ ଖରାଦିନେ ଏଭଳି ବ୍ୟବସ୍ଥା କରାଯାଇଛି। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ନିଜାମପୁର ପଞ୍ଚାୟତର ମା ଜାଡ଼ୁଆ ପୀଠ ମହାବିଷୁବ ସଂକ୍ରାନ୍ତି ପାଇଁ ଚଳଚଞ୍ଚଳ। ଏହି ଅବସରରେ ହେଉଥିବା ଜାଡ଼ୁଆ ମେଳା 3 ଦିନ ଧରି ଚାଲିବ। ମେଳାରେ ଜାଡ଼ୁଆ ବିଦ୍ୟାଳୟର ପୁରାତନ ଛାତ୍ର ସାମିଲ ହୋଇ ପଣା ଓ ସରବତ ବାଣ୍ଟିଥିଲେ। ଯାଜପୁର ଜିଲ୍ଲା ଧର୍ମଶାଳା ବିଜେଡି ପକ୍ଷରୁ ଜଳଛତ୍ର କାର୍ଯ୍ୟକ୍ରମର ଶୁଭାରମ୍ଭ। ଧର୍ମଶାଳା ମହାବିଦ୍ୟାଳୟ ସମ୍ମୁଖରେ ଅନୁଷ୍ଠିତ କାର୍ଯ୍ୟକ୍ରମକୁ ବିଧାୟକ ପ୍ରଣବ କୁମାର ବଳବନ୍ତରାୟ ଉଦ୍ଘାଟନ କରିଥିଲେ। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଜଳଛତ୍ରର ବ୍ୟବସ୍ଥା କରାଯାଇଛି। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ବୋଡ଼କଠାରେ ଶୁଭମ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ଆମ୍ବେଦକର ଜୟନ୍ତୀ ପାଳିତ ସମାରୋହରେ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗଦେଇ ଆମ୍ବେଦକରଙ୍କ ବହୁମୁଖୀ ଆଦର୍ଶ ସମ୍ପର୍କରେ ଆଲୋଚନା କରିଥିଲେ।
ନା, ଏହାର ପ୍ରଭାବ ତ ନିଶ୍ଚିତ ଭାବରେ ସୁଦୂର ପ୍ରସାରୀ। ଆଜି ମୁଁ ଦେଖିଲି ଏଇଠି ଆମର ସ୍ଥାନୀୟ ଶୁଭମ ସ୍ୱେଚ୍ଛାସେବୀ ସଂଗଠନ ଆନୁକୂଲ୍ୟରେ ଯେଉଁ ଆମ୍ବେଦକରଙ୍କର 131ତମ ଜୟନ୍ତୀ ଆୟୋଜନ ହେଇଛି, ତା ନିଶ୍ଚିତ ଭାବରେ ଏକ ଅଭିନବ ପଦକ୍ଷେପ ଏବଂ ଏଠି ଲୋକମାନଙ୍କ ଭିତରେ ଗୋଟେ ଅପୂର୍ବ ଉତ୍ସାହ ଦେଖାଦେଇଛି।
ଭାରତ ରତ୍ନ ତଥା ସମ୍ବିଧାନ ପ୍ରଣେତା ଡକ୍ଟର ବାବା ସାହେବ ଆମ୍ବେଦକରଙ୍କର ଆଜି 131ତମ ଜୟନ୍ତୀ ଯେଉଁ ଶୁଭମ ଅନୁଷ୍ଠାନ ପକ୍ଷରୁ ପାଳନ କରାହେଉଛି, ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। କାରଣ ବାବା ସାହେବ ଆମ୍ବେଦକର ସମଗ୍ର ଭାରତବର୍ଷର ଅଦ୍ୱିତୀୟ ନେତା, ଯାହାଙ୍କ କଲମ ଲିଖନୀ ମନରେ ଆଜି ସମ୍ବିଧାନ ମାନେ ପରିଚାଳିତ ହେଉଛି।
ଯାଜପୁର ବିରଜା ମନ୍ଦିର ନିକଟ ମହାବୀର ମଲ୍ଟି ଜିମ୍ନାସିୟମ ପରିସର ହନୁମାନ ମନ୍ଦିରରେ ପଣା ସଂକ୍ରାନ୍ତି ପାଳିତ କାର୍ଯ୍ୟକ୍ରମରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା। ରାଜ୍ୟର ପ୍ରତିଷ୍ଠିତ କଳାକାରମାନଙ୍କ ଦ୍ୱାରା ଭଜନ ପରିବେଷିତ ହୋଇଥିଲା। ଯାଜପୁର ବରୀ ନିର୍ବାଚନ ମଣ୍ଡଳୀର ବିଭିନ୍ନ ପର୍ଯ୍ୟଟନସ୍ଥଳୀ ପରିଦର୍ଶନ କରି ରାଜ୍ୟ ସଂସ୍କୃତି ଓ ପର୍ଯ୍ୟଟନ ବିଭାଗ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ। ଏହି ଗସ୍ତ ବେଳେ ଯାଜପୁର ସାଂସଦ, ବରୀ ବିଧାୟକ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ବୌଦ୍ଧପୀଠ ରତ୍ନଗିରିଠାରେ ଲର୍ଡ ବୁଦ୍ଧ ଆର୍ଟ ଗ୍ୟାଲେରୀକୁ ଉଦ୍ଘାଟନ କରାଯାଇଛି।
ଆଜି ମୁଁ ପ୍ରଥମେ ରତ୍ନଗିରି ଗଲୁ। ଅଭିମନ୍ୟୁ ସାମନ୍ତସିଂହାର ଆମର ବରପୁତ୍ର, ଆମର ଓଡ଼ିଶାର ବରପୁତ୍ର, ତାଙ୍କର ସ୍ଥଳୀ ଦର୍ଶନ କଲୁ। ବର୍ତ୍ତମାନ ଆପଣ ଦେଖିବେ ଆମେ କଳାମାଟି ଆସୁ, ଶହୀଦ ପୀଠ ଦର୍ଶନ କଲୁ। ସବୁ ଭିତରେ କହିବାକୁ ଗଲେ ଆମ ବରୀ ଗୋଟିଏ ଏମିତି ଦର୍ଶନୀୟ ସ୍ଥାନ, ଟୁରିଜିମ୍ ପଏଣ୍ଟ ଅଫ୍ ଭ୍ୟୁରୁ କୁହନ୍ତୁ, ଶହୀଦ ପୀଠ ସ୍ଥାନରୁ କୁହନ୍ତୁ, ସବୁ କ୍ଷେତ୍ରରେ ବୌଦ୍ଧ କୀର୍ତ୍ତିରେ କୁହନ୍ତୁ, ସବୁ କ୍ଷେତ୍ରରେ ବରୀ ନିର୍ବାଚନ ମଣ୍ଡଳୀ ଏକ ଅଦ୍ୱିତୀୟ ସ୍ଥାନ ଗ୍ରହଣ କରିଛି। ତେଣୁ ବର୍ତ୍ତମାନ ଆମର କାମ ହେଲା ଆମେ ତାକୁ କେମିତି ଆହୁରି ଆଗକୁ ନେବା।
ଆଜି ବରୀ ଗସ୍ତ ଏକ ନିର୍ବାଚନ ମଣ୍ଡଳୀ ଯେଉଁଠି ସଂସ୍କୃତି ଭରା, ଏଠି ପର୍ଯ୍ୟଟନର ଭରା ଏବଂ ଏଠି ଶହୀଦର ପୀଠ। ମୁଁ ଅତ୍ୟନ୍ତ ଖୁସି ଏବଂ ରାଜ୍ୟ ସରକାରଙ୍କ ତରଫରୁ ପ୍ରଥମ କଥା ରତ୍ନଗିରି, ଉଦୟଗିରି ଏବଂ ଲଳିତଗିରି ଏଇ ଯେଉଁ କୋଣରେ ବୁଦ୍ଧ କୀର୍ତ୍ତିମାନ ସବୁ ଅଛି। ତାର ଉନ୍ନୟନ ପାଇଁ ଏଏସ୍ଆଇର ହାତରେ ଥିଲେ ମଧ୍ୟ ପାରିପାର୍ଶ୍ୱିକ ପାଇଁ ରାଜ୍ୟ ସରକାର ବୁଦ୍ଧିଷ୍ଟ ସର୍କିଟ୍ ପାଇଁ ବିଭିନ୍ନ ପଦକ୍ଷେପ ନେଉଛନ୍ତି।
ଯାଜପୁର ବ୍ଲକ ମିର୍ଚାନ୍ଦପୁର ଗ୍ରାମର ମଣିକର୍ଣ୍ଣିକା କପିଳେଶ୍ୱର ପୀଠରେ ଯଜ୍ଞ ଅନୁଷ୍ଠିତ। ଯଜ୍ଞରେ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ଏହି ଅବସରରେ ମୀନା ବଜାରରେ ବିଭିନ୍ନ ସାମଗ୍ରୀ କିଣିବା ପାଇଁ ଲୋକଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା। ଗୁଡ୍ ଫ୍ରାଇଡେ ପାଇଁ କଟକର ବିଭିନ୍ନ ସହରରେ ଭିଡ଼। ସହରର ବିଭିନ୍ନ କ୍ୟାଥଲିକ୍ ଓ ବାପ୍ଟିଷ୍ଟ ଚର୍ଚ୍ଚରେ ପାଳିତ ହୋଇଛି ଗୁଡ୍ ଫ୍ରାଇଡେ। ଅପରାହ୍ନ 2ଟାରେ ସମସ୍ତେ ମିଶି ସାମୂହିକ ପ୍ରାର୍ଥନା କରିଥିଲେ।
ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜର ଜୀବନ ଦେଇଥିଲେ, କ୍ରୁଶରେ ସେ ହତ ହୋଇଥିଲେ। ଏହି ଦିବସକୁ ଆମେ ଗୁଡ୍ ଫ୍ରାଇଡେ, ଶୁଭ ଶୁକ୍ରବାର, ଭଲ ଶୁକ୍ରବାର କହୁଅଛୁ। କିନ୍ତୁ ପ୍ରକୃତରେ ଯେତେବେଳେ ଈଶ୍ୱରଙ୍କ ପୁତ୍ର ନିଜ ଜୀବନକୁ ବିସର୍ଜନ କରୁଅଛନ୍ତି, ତିଳ ତିଳ ହୋଇ ସେ କ୍ରୁଶରେ ମରୁଛନ୍ତି, ସେହି ସମୟରେ ଏହି ଦିବସକୁ ଶୁଭ ଶୁକ୍ରବାର କେମିତି କୁହାଯାଇପାରିବ? ଏହାକୁ ଦୁଃଖର ଶୁକ୍ରବାର କହିବା କଥା, ଏକ ବିପଦର ଶୁକ୍ରବାର କହିବା କଥା, ଅମଙ୍ଗଳର ଶୁକ୍ରବାର କହିବା କଥା।